ଯନ୍ତ୍ରଣାଟା ଏକୁଟିଆ ବେଳେ ଯେତିକି କଷ୍ଟ ଦିଏ, ନିଜ ଲୋକ ପାଖରେ ଥିଲେ ସେ ଯନ୍ତ୍ରଣାଟା ଚାରିଗୁଣ ବଢିଯାଏ। ଆଉ ଏକଥା ବି ଜାଣିଥିଲି, ମୋର ଏମିତି ହେଇଛି ବୋଲି ଜାଣିଥିଲେ ମୋ ଆଗରୁ ତମ ଭାଇ ମରି ଯାଇଥାନ୍ତା। କେବଳ ତାକୁ ଖୁସିରେ ରଖିବା ପାଇଁ, ତାକୁ ଭଲରେ ରଖିବା ପାଇଁ ମୁଁ ତାଙ୍କଠାରୁ ଦୂରେଇ ଯାଇଥିଲି। ତମେ ମାନେ ଏଇଆ ଭାବୁଛ ନା ମୁଁ ତାକୁ ସନ୍ଦେହ କରି ଡିଭୋର୍ସ କଲି? ଏ ନା, ମୁଁ କଣ ମୋ ସ୍ୱାମୀକି ଜାଣିନି? ମୁଁ ଠିକ ଜାଣିଥିଲି। ସେଦିନ ମଝିଆ ବୋଉ ରୁମରେ ଆକାଶ ପଶିଥିଲା।
ତମେ ଏ କଥା ଜାଣିଥିଲ?
କାହିଁକି କହିଲି? ଏଇଟା ତ ସତ କଥାଟା କହିଥିଲେ ଆମ ଆକାଶ ଆଉ ଆଲିଆର ସଂସାର ରହିଥାନ୍ତାନି।
ଆରେ, ତମେ ଦି ଜଣ କୋଉ ଧାତୁରେ ଗଢା? ରକ୍ତ ମାଂସର ଶରୀରରେ ନା ଲୁହା ଇସ୍ପାତରେ?
ତମେ ମାନେ ଖାଲି ମତେ ଦୋଷ ଦଉଛ, ମତେ ଗାଳି ଦଉଛ, ଯାହା ଇଚ୍ଛା ତାହା କହୁଛ, ହେଲେ କେବେ ମୋ କଥା ଭାବିଛ? ତମ ଭାଇଙ୍କ ପାଖରେ ତମେ ମାନେ ଅଛ, ହେଲେ ମୋ ପାଖରେ କିଏ ଅଛି?
ଭାଉଜ, ତୁମେ ଏତେ କଷ୍ଟ ସହୁଥିଲ କେମିତି?
ଯେତେବେଳେ ମତେ ଖୁବ ଜୋରେ କଷ୍ଟ ହୁଏ, ମୁଁ ଭିତର ପଟୁ କବାଟ ଦେଇ କଣ କରେ ଜାଣିଛ?
କଣ କର?
କଥାବାର୍ତ୍ତା କରେ ତମ ଭାଇଙ୍କ ସହ, ଆଇନା ସହ, ତମ ସହ। ପାଖରେ ପାଖରେ ଗୋଟେ ଟେପ୍ ରେକର୍ଡ ବଜେଇ, ଗୋଟେ ଟେପ୍ ରେକର୍ଡ ବଜେଇକି। କାହିଁକି କହିଲ? ମୋ ଭାଇଟା ପାଖ ରୁମରେ ଥାଏ ତ, ତମମାନଙ୍କ ସହିତ କଥା ହେଲେ ସେ ରାଗିବ, ସେଇଥିପାଇଁ ପ୍ରଥମେ ତମ ଭାଇକୁ ଫୋନ କରେ। ହ୍ୟାଲୋ, କେତେବେଳେ ଆସିବ? ଆସିଲା ବେଳେ ଛୋଟ ଛୋଟ ମାଛ ଆଣିବ, ଆକାଶଙ୍କ ଫରମାଇଶ ଅଛି। କଣ କହିଲ? ମିଳିବନି? ମୁଁ କିଛି ଜାଣିନି, ଯେମିତି ହଉ ଆଣିବ। ଗୀତ ବାଜୁଥାଏ, ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଯନ୍ତ୍ରଣା, ଯନ୍ତ୍ରଣା ଧୀରେ ଧୀରେ ଆରମ୍ଭ ହୁଏ। ତାପରେ ଆଇନାକୁ ଫୋନ କରେ। ହ୍ୟାଲୋ ଆଇନା, କଲେଜରୁ କେତେବେଳେ ଆସିବ? କ୍ଲାସ ସରିନି କି? ଶୀଘ୍ର ପଳେଇ ଆସିବ, ତା ନହେଲେ ବସ୍ ଫେଲ ହେଇଯିବ। ଗୀତ ବାଜୁଥାଏ, ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଯନ୍ତ୍ରଣା, ଯନ୍ତ୍ରଣା ଖୁବ ଜୋରେ ପଡ଼ିଯାଏ, ଖୁବ ଜୋରେ। ତାପରେ ଆଲୋକକୁ ଫୋନ କରେ। ହ୍ୟାଲୋ ଆଲୋକ, ଆଇନା ଫୋନ କରିଥିଲା, ବସ୍ ଫେଲ ହେଇ ସେ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛି, ତାକୁ ଟିକେ ବାଇକରେ ନେଇ ଆସିବ, ତା ନହେଲେ ସେ ହଇରାଣ ହେଇଯିବ। ଗୀତ ବାଜୁଥାଏ, ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଏ ପାଗଳା, ନାଇଁ ନାଇଁ, ଏଥିରେ ତୋର କିଛି ଦୋଷ ନାହିଁ, ବିଶ୍ୱାସ କର। ମୁଁ ଜମା ରାଗେନି, ଜମା ମନ ଦୁଃଖ କରେନି, ଜମା କାନ୍ଦେନି। ଯେତେବେଳେ ବି କାନ୍ଦିଛି, ମୋ ଆଖି ଓଦା ହେଇନି, କାନ୍ଦିଛି ବିନା ଲୁହରେ। ଏ ଦୁନିଆରେ ସବୁଠାରୁ ସୁନ୍ଦର ଯୋଡ଼ି କିଏ ଜାଣିଛ?
ଏକ୍ସପ୍ରେସନ ଟିକେ ଦେଖି
ହସ ଆଉ ଲୁହ। ଇଏ ଦୁହେଁ କେବେ ବି ଏକାଠି ହୁଅନ୍ତିନି, ଆଉ ଯେତେବେଳେ ବି ଏକାଠି ହୁଅନ୍ତି ଜୀବନ ସ୍ୱର୍ଗ ପାଲଟି ଯାଏ। ଏଇ ମୁଁ କାନ୍ଦୁଛି, ପୁଣି ତମମାନଙ୍କୁ ଦେଖିଲେ ହସୁଛି।
ଚାଲ ଭାଉଜ, ମୁଁ ଭାଇକି ସବୁ ସତ କଥା କହି
ନାଇଁ ନାଇଁ, ସେ ଭୁଲ କରିବନି, ସେ ଭୁଲ କରିବନି। ତାଙ୍କ ଅଭିମାନ ଲୁହ ପାଲଟି ଯିବ, ତାଙ୍କ ରାଗ ମୋହ ପାଲଟି ଯିବ, ତାଙ୍କ ଘୃଣା କୋହ ପାଲଟି ଗଲେ ମୁଁ ଜମା ସହିପାରିବିନି। କାହିଁକି ନା ସ୍ତ୍ରୀ ମାନଙ୍କୁ ସ୍ୱାମୀ ମାନଙ୍କ ରାଗ ଭଲ ଲାଗେ, ଆଉ ତମମାନଙ୍କ ସହିତ ଦେଖା ହବ କି ନାହିଁ ମୁଁ ଜାଣିନି, ହେଲେ ମୋର କାହିଁକି ଭାରି ଇଚ୍ଛା ହଉଛି ତମମାନଙ୍କୁ ଟିକେ ମୋ କୋଳରେ ଧରିବା ପାଇଁ, ଠିକ ସେମିତି ଯେମିତି ପିଲାଦିନେ ଯେମିତି ତମମାନଙ୍କୁ ମୋ କୋଳରେ ଶୁଆଇ ଦଉଥିଲି।
ଆମେ ବି ବହୁତ ଥକିଗଲୁଣି ଭାଉଜ। ପିଲାଦିନେ ଆମକୁ ପଚାରୁଥିଲୁ ନା, କେବେ ବଡ ହବୁ? ଆଜି ଭାବୁଛୁ ସେ ପିଲାଦିନ ଭଲ ଥିଲା।
ଯଦି ସେମିତି ସମ୍ଭବ ହୁଅନ୍ତା, ତାହେଲେ କେତେ ଭଲ ହୁଅନ୍ତା। ସତରେ ସତରେ କେତେ ଭଲ ଥିଲା ସେ ପିଲାଦିନ।
ତାହେଲେ ଚାଲୁନ, ଆମେ ପୁଣି ସେଇ ଦିନକୁ ଫେରିଯିବା। ସବୁ ବଦଳି ଯାଏ ରେ ପିଲେ, ହେଲେ ମାର କୋଳ ସେମିତି ଥାଏ, ଜମା ବଦଳେନି। ମୋ କୋଳକୁ ଆସ।